ଆଜ୍ଞା, ଝିଅ 3 ଦିନ କାଣା ଟାଇମ୍ ଦେଲେ? 3 ମାସ ତକ ଯଦି ଝିଅ ନା ଆସିବ, ଆମେ ଏଠାନେ ବସିଥିବୁ।
5 ଦିନ ହେବ ଯୁବତୀ ଜଣକ ଅପହରଣ ହେବା ପରେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ହୋଇ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଭାଟବାହାଳି ଗାଁର ଜଣେ ଯୁବତୀଙ୍କୁ ନିକଟସ୍ଥ ଗାଁର ଜିତେନ୍ଦ୍ର ସୁନା ନାମକ ଜଣେ ଯୁବକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଆଉ ଆସନ୍ତାକାଲି କୋର୍ଟ ମ୍ୟାରେଜ୍ ହେବ ବୋଲି ଜଣାପଡ଼ିଛି। ତେଣୁ ଏହା ପୂର୍ବରୁ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଏବେ ଗ୍ରାମବାସୀମାନେ ଦାବି କରିଛନ୍ତି। 5 ଦିନ ବିତି ଯାଇଥିଲେ ମଧ୍ୟ ଅପହରଣକାରୀ ଗାଁରେ ବୁଲୁଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଥାନାରେ ଯେନ୍ ଅଭିଯୋଗ କଲୁ, ଥାନା ବାଲେ ବୋଲେ ଦିନେ ବେଲେ ଦେଖୁଁ ବୋଲିକିରି କହିଲେ, ସେମାନେ ଆମକୁ କହିଲେ। ଆରୁ ବାଇଚାନ୍ସ ଫେରି ଆସିବା କାଁ ବୋଲିକିରି ଟିକେ ତାକୁ ବୋଲେ ଆମେ ସେଟା ବି ମାନି ନେଲୁ। ମାନି ନେଲୁ, ତାପରେ ଆମେ ତୁମ ପଡ଼ିଲୁ। ଦିନେ ଫେନ୍ ପଲେଇଗଲା। ତାପରେ ଦିନେ ଫେର୍ ପଲେଇ ଯାଇ ସାରିଲା ପରେ ଆମେ ସମସ୍ତେ ଗାଁ ବାଲାକୁ ନେଇକରି ପରାମର୍ଶ ନେଇକରି ଫେନ୍ ଥାନାକେ ଆସିଲୁ। ଥାନାକେ ଆସି ସାରିଲା ପରେ ଆମେ ଆଜ୍ଞାକୁ ମିଟ୍ କଲୁ। ଆଜ୍ଞାକୁ ମିଟ୍ କରି ସାରିଲା ପରେ ସେ ଆଜ୍ଞା ବୋଇଲେ, ଠିକ୍ ଅଛେ, ଆମେ ଇହାଦେ ଗାଡ଼ି ପଠଉଛୁ ଆରୁ ତମ ମୁରାକେ ଇଟା ଗାଡ଼ି ପଠଉଛୁ ଆରୁ ସେ ବାବୁକେ ଧରି ଆନମୁ ବୋଲିକିରି କହିଲେ। ସେ ବାବୁ କେନ ଥିଲା କେନ ଯେ ସେ ତାକୁ ବି ଆନି ନ ପାରିଲେ।
ସେ ପିଲା ନା କେନା?
ପିଲା ନା ଜିତେନ, ଜିତେନ ସୁନା। ଜିତେନ ସୁନା।
କେନ୍ ଗାଁର?
ତମାମୁରା।
ତମାମୁରା।
ହଁ, ତମାମୁରା। ସେ ଜିତେନ ସୁନା ସେ ଜାଗାରେ ନଥାଇ, କେନ୍କେ ଯାଇଥିଲା କେ ଜାନେ, ଆମକୁ ନାଇଁ କହିପାରେ। ବେଲେ ତାରପରେ ସେନୁ ଗାଡ଼ି ପଲେଇ ଆସିଲା। ଗାଡ଼ି ଆସି ସାରିଲା ପରେ ଆମେ ଯେନ୍ 10 ଲୋକ ହେଇଥିଲୁ, ଥାନାରୁ ନିଶା ହତାଶ ହେଇକରି ପଲେଇ ଗଲୁ, ବୁଝିଲେ। ତାପରେ ଆମେ ଇହା ଯେନ୍ ରିପୋର୍ଟ ପାଇଛୁ, ମାନେ କାଲକେ ତାଙ୍କର କୋର୍ଟ ମ୍ୟାରେଜ୍ ହେବାର ଅଛି। ବେଲେ ଆମର ସେଠୁ ଆମର ଇଟା ନାନ ମାନେ ପରାମର୍ଶ ନାନ, ଇଟା ଆମେ ନାଇଁ ଚାହବାର୍ ସେଟା। ବେଲେ ଆମେ ସେଥିଲାଗି ଇହାଦେ ଥାନାରେ ଦ୍ୱାରସ୍ଥ ହେଇଛୁ।
ଶୁଣୁ ସାର୍, ଆମକୁ ଦୁଇ ଆସାମୀ ଦରକାର, ଝିଅ ପିଲା ଦରକାର, ପୁଅ ପିଲା ଦରକାର। ତ କିଛି ଗୋଟେ ଫଇସଲା ମାନେ ଆମର ଆଇସି କରିବେ କିମ୍ବା ଥାନା ବାଲେ କରିବେ, ଆମର ଆଶା ଅଛି, ଜାଣିଲେ କି ନି? ଆରୁ ଆଜ ତକ ତ ସେମାନେ କୌଣସି ପ୍ରକାର ଗୋଟେ ଆମକୁ ଗୋଟେ ନାଇଁ ଦେବାର୍ ତେଲ, କିଛି ଗୋଟେ ନ୍ୟାୟ ନାଇଁ ଦେବାର୍ ତେଲ।
ଯେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ପାଇବେ, କାଣା କରିବେ?
ସାର୍, ଯେନ୍ ପର୍ଯ୍ୟନ୍ତ ଆମେ ନ୍ୟାୟ ନାଇଁ ପାଇମୁ, ଇନ ଥିମୁ।
ଥାନାରେ ରହିମୁ।
ଥାନାରେ ରହିମୁ।
ତେବେ ଗତକାଲି ସନ୍ଧ୍ୟାରେ ଶତାଧିକ ଗ୍ରାମବାସୀମାନେ ଥାନାକୁ ଆସି ଅଭିଯୁକ୍ତକୁ ଥାନାକୁ ଆଣିବାକୁ ଦାବି କରିଥିଲେ। ଶହ ଶହ ଗ୍ରାମବାସୀ ଥାନା ଆଗରେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ, ଏଠାରୁ ଉଠିବୁ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ପରେ ଗ୍ରାମବାସୀମାନେ କହିବା ପରେ ପୋଲିସ ତମମୁରାକୁ ଯାଇ ଅଭିଯୁକ୍ତକୁ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି। ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।